ଶ୍ରୀ ଜଗନ୍ନାଥ ସଂସ୍କୃତି ପ୍ରଚାର ସଂସ୍ଥାନ ପକ୍ଷରୁ ଦାସିଆଙ୍କ ତିରୋଧାନ ଦିବସ ଅବସରରେ ଭକ୍ତ ଶିରୋମଣି ଦାସିଆ ଏବଂ କରମାବାଇ ଖେଚୁଡ଼ି ଏଆଇ ଭିଡିଓ ଫିଲ୍ମ କାହାଣୀ ଦାସିଆ ପୀଠ ବାଲିଗାଁଠାରେ ୟୁଟ୍ୟୁବରେ ଲୋକାର୍ପିତ କରାଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପୂଜ୍ୟ ମହନ୍ତ ରାମକୃଷ୍ଣ ଦାସ ମହାରାଜ, ସଭାପତି ଶ୍ରୀମତୀ ପ୍ରତିଭା ମହାରଥୀ, କାର୍ଯ୍ୟକାରୀ ସଭାପତି ପଦ୍ମଶ୍ରୀ ଡାକ୍ତର ଅଶୋକ ମହାପାତ୍ର, ଶ୍ରୀ ଜଗନ୍ନାଥ ସଂସ୍କୃତି ପ୍ରଚାରକ ଡକ୍ଟର ନାରାୟଣ ମହାପାତ୍ର, ସୁରେଶ କୁମାର ମିଶ୍ର, ତ୍ରିଲୋଚନ ନାୟକ, ବିଜୟ ପଣ୍ଡା, ଭାରତୀଭୂଷଣ ପଟ୍ଟନାୟକ, ଶ୍ରୀନିବାସ ରାଓ, ଚକ୍ରଧର ମାଝୀ, ଦିବ୍ୟରଞ୍ଜନ ପଟ୍ଟନାୟକ, ଦିଲ୍ଲୀପ ମହାନ୍ତି ଏବଂ ଅନୁଷ୍ଠାନର ପ୍ରମୁଖ ସଦସ୍ୟ ଓ ଗ୍ରାମବାସୀମାନେ ଉପସ୍ଥିତ ଥିଲେ। ଏହି ଅବସରରେ ରୋଟାରୀ କ୍ଲବ ପକ୍ଷରୁ ଭିନ୍ନକ୍ଷମ ପୁରୁଷ ଓ ମହିଳାମାନଙ୍କୁ ହ୍ୱିଲ୍ ଚେୟାର ପ୍ରଦାନ କରାଯାଇ ଦାସିଆ ପୀଠର ପତ୍ରିକା ଉନ୍ମୋଚନ କରାଯାଇଥିଲା। ପରିଶେଷରେ ଭକ୍ତ ଦାସିଆଙ୍କ ବିଷୟରେ ସମସ୍ତେ ଆଲୋଚନା କରିଥିଲେ। ଡକ୍ଟର ନାରାୟଣ ମହାପାତ୍ର। ବ୍ୟୁରୋ ରିପୋର୍ଟ, ନା ଓଡ଼ିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।